10,000 ଟଙ୍କା ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ବ୍ରହ୍ମପୁର ଇପିଏଫ୍‌ଓ ରିଜିଓନାଲ ଅଧିକାରୀ ପିଆରଓ ଅନୀଲ ପତି। ସିବିଆଇ ଅଧିକାରୀମାନେ ତାଙ୍କୁ ଲାଞ୍ଜିପଲ୍ଲୀ ଅଞ୍ଚଳରୁ କାବୁ କରିବା ପରେ ପଚରାଉଚରା ପାଇଁ ନେଇଯାଇଛନ୍ତି କୌଣସି ଅଜଣା ସ୍ଥାନକୁ। ଅନିଲଙ୍କଠାରୁ ଜବତ ହୋଇଛି ସମସ୍ତ ଲାଞ୍ଚ ଟଙ୍କା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ଏକାଧିକ କମ୍ପାନୀ ପରିଚାଳନା କରୁଥିବା ବେଳେ ଇପିଏଫ୍‌ଓ ପକ୍ଷରୁ ଆବଶ୍ୟକ ଥିଲା ଡିଜିଟାଲ ଦସ୍ତଖତ। ସେ ନେଇ ବ୍ରହ୍ମପୁର ଗେଟ୍ ବଜାରସ୍ଥିତ ପାୟଲ ହଲ୍ ନିକଟରେ ଥିବା ଇପିଏଫ୍‌ଓ ଆଞ୍ଚଳିକ କାର୍ଯ୍ୟାଳୟରେ କରିଥିଲେ ଆବେଦନ। ହେଲେ ଯୁବକଙ୍କ ଡିଜିଟାଲ ଦସ୍ତଖତ ପ୍ରଦାନ କରିବା ଦିଗରେ ଦିନ ଗଡ଼ାଇ ଚାଲିଥିଲେ ଇପିଏଫ୍‌ଓ କାର୍ଯ୍ୟାଳୟର ପିଆରଓ। ଯୁବକ ଜଣକ ଆଜକୁ 3 ମାସ ହେବ ଇପିଏଫ୍‌ଓ କାର୍ଯ୍ୟାଳୟକୁ ଦୌଡୁଥିଲେ ମଧ୍ୟ ହୋଇପାରୁନଥିଲା କାମ। ଗୋଟିଏ କମ୍ପାନୀ ପାଇଁ ଡିଜିଟାଲ ଦସ୍ତଖତ ମଞ୍ଜୁର କରିବାକୁ ପିଆରଓ ଜଣକ 5000 ଲେଖାଏଁ ମାଗିଥିଲେ ଲାଞ୍ଚ। 10,000 ଟଙ୍କା ଲାଞ୍ଚ ନେଇ ପ୍ରଥମେ ଦୁଇଟି କମ୍ପାନୀର କାମ କରିଦେବାକୁ ଯୁବକଙ୍କୁ କହିଥିଲେ। ଏନେଇ ଯୁବକ ଜଣକ ସିବିଆଇ ନିକଟରେ କରିଥିଲେ ଅଭିଯୋଗ।